ସିରିଏଲ କିଲିଂ ପରେ ଆଜି ରାତି ତମାମ କଟକ ସହରରେ ଥିଲା ପୋଲିସ ସର୍ଭେଲାନ୍ସ। ରାସ୍ତାରେ ଏକୁଟିଆ ଶୋଉଥିବା ଲୋକମାନଙ୍କୁ ଉଠାଇ ଏକତ୍ର କରାଇବା ସହ ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ। ଆଜି ଖୋଦ୍ ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ତମାମ କଟକ ସହର ସାରା ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ।
ଏବେ ଗୋଟେ ଆମର ଯେଉଁ ତିନିଟା ଲଗାତାର ମର୍ଡର ହେଇଗଲା, ଯେଉଁ ଆମେ ଆଶା କରୁଛୁ କି ଗୋଟେ ଲୋକ କିଛି ଏମିତି କରିଛନ୍ତି, ତ ସେଇ ହିସାବରେ ଆମେ ଆମର ପ୍ଲାନିଂ କରିଛୁ କି ଫାର୍ଷ୍ଟ ଅଛି ପ୍ରିଭେଣ୍ଟ କରିବା କି ଏମିତି और ଘଟଣା ନ ହଉ। ସେ ପାଇଁ ଆମେ କାଲି ମିଟିଂ ଡାକିଥିଲୁ। ଆମର ସବୁ IIC, ACP, additional DCP ସବୁ ଥିଲେ। ଆଉ କ'ଣ ପେଟ୍ରୋଲିଂ କରାଯିବ, କୋଠି କେମିତି ପେଟ୍ରୋଲିଂ ଦରକାର, ସବୁ ଆମେ ବସିକି ଫାଇନାଲ୍ କରିଦେଇଛୁ। ସେ ଭିତରେ ଥାନାର ଲୋକ ଇନଭଲ୍ଭ ରହିବେ। ତା ଛଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆମେ 5 ପ୍ଲାଟୁନ୍ ଫୋର୍ସ ତାଙ୍କୁ ଦେଉଛୁ ସବୁ ଥାନାକୁ ମିଶାଇକି। ଗୋଟେ ACP IIC ଲେଭେଲର ଯେଉଁ ଡେଲି ବୁଲିବେ ରାତିରେ, ଯେଉଁ ଅଲଗା ଥାନା ଓରିଏସ୍ ଛଡ଼ା ଆମର ଅଫିସରେ ଦିଆଯିବ, ସେ ପୁରା ଡିଷ୍ଟ୍ରିକ୍ଟରେ ବୁଲିବେ, ସବୁ ସାଙ୍ଗେ କୋଅର୍ଡ଼ିନେଟ୍ କରିବେ, ସେ PCR ସାଙ୍ଗେ କୋଅର୍ଡ଼ିନେଟ୍ କରିବେ, ଆମର IIC ଥାନା ସାଙ୍ଗେ କୋଅର୍ଡ଼ିନେଟ୍ କରିବେ। ଏମିତି କରିକି ତାଙ୍କର ଡେଲିର ଦାୟିତ୍ୱ ରହିବ। ତା ଛଡ଼ା ଆମର ଯେଉଁ ଲୋକକୁ ବ୍ରିଫିଂ କରିଛୁ କି ଯେଉଁଠି ବେଶୀ ଲୋକ ଶୋଉଛନ୍ତି, ସେଠି ଟିକେ ତାଙ୍କୁ ଯାଇକି ଆୱେର୍ କରିବାର ଅଛି କି ଆପଣମାନେ ଶୋଉଛନ୍ତି କିଛି, କିନ୍ତୁ ଆପଣମାନେ ଟିକେ ସଜାଗ ରହନ୍ତୁ ଆଉ ମିଶିକି ରହନ୍ତୁ। ଆଉ ଯେଉଁଠି ଏକଲା ଲୋକ ଶୋଉଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଯାଇକି ଆମର ସେଲ୍ଟର ହୋମ୍ରେ ୟା ତାଙ୍କ ଘରେ ଶୁଅନ୍ତୁ, ବେଟର୍ ହେବ ତାଙ୍କ ପାଇଁ। ଆମେ ଏ ଅଭିଯାନକୁ କଣ୍ଟିନ୍ୟୁ ରଖିବା ଯେବେ ପର୍ଯ୍ୟନ୍ତ ଆମର ପ୍ରୋବ୍ଲେମ୍ ଅଛି। ସେକେଣ୍ଡ ପାର୍ଟ ଯେଉଁ ଅଛି ଆମର ଇନଭେଷ୍ଟିଗେସନର ପାର୍ଟ ଅଛି, ସେ ଭିତରେ ଆମେ ଗୋଟେ ଏଡିସନାଲ DCP, ଗୋଟେ ACP ଆଉ ଗୋଟେ ଇନ୍ସପେକ୍ଟରକୁ ମିଶାଇକି ଗୋଟେ ଟିମ୍ କରିଛୁ। ସେମାନେ ଆଜି ଆମର ପ୍ରପର ଭେରିଫିକେସନ୍ ଆରମ୍ଭ କରିଛନ୍ତି। ବିଭିନ୍ନ CCTV ଓ ଯେଉଁଠି ଯେଉଁଠି ଆମର ପସିବିଲିଟି ଅଛି କ୍ଲୁ ପାଇବାର, ସବୁ ଆସ୍ପେକ୍ଟ ସେମାନେ ଦେଖୁଛନ୍ତି। ଦେଖିକି ଇନଭେଷ୍ଟିଗେସନକୁ ସେମାନେ ପ୍ରପର ଗୋଟେ ଯେଉଁ ମେନ୍ ଏକ୍ୟୁଜ୍ ଅଛି ତାଙ୍କୁ ଧରିବାର ଚେଷ୍ଟା କରିବେ।
ଅନ୍ୟପଟେ ତିନି ତିନିଟି ହତ୍ୟା ପରେ ଆତଙ୍କ ଅବସ୍ଥାରେ କାଳାତିପାତ କରୁଛନ୍ତି କଟକ ସହରର ବାସିନ୍ଦାମାନେ। କଟକ ସହରର ପ୍ରମୁଖ ସ୍ଥାନ ଯଥା OMP, Madhupatna college ଛକ, ରାନୀହାଟ, ମେଡିକାଲ, ଷ୍ଟେସନମାନଙ୍କରେ ଲୋକମାନଙ୍କୁ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ ଥାନାର ଅଧିକାରୀମାନେ। ସମସ୍ତଙ୍କ ନଜରରେ କେବେ ଧରାହେବ ସେହି ସିରିଏଲ କିଲର, କେବେ ପଡ଼ିବ କିଲିଂ ଉପରେ ପୂର୍ଣ୍ଣଚ୍ଛେଦ, ତାହା ଦେଖିବାକୁ ବାକି ରହିଲା। କମିଶନରେଟ୍ ପୋଲିସର କାର୍ଯ୍ୟକ୍ରମକୁ କଟକ ସହରରେ ପ୍ରଶଂସା କରିବା ସହ ଏହି ପ୍ରକ୍ରିୟା ସବୁ ସମୟରେ ରହିଲେ ଅପରାଧ କମିବ ବୋଲି କହିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।